ଚୌଦ୍ୱାର ମଙ୍ଗୁଳି ଛକରେ ଥିବା ରଶ୍ମି ମୋଟର ସୋରୁମ୍ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ଏକ ହାଇୱା କିଣି କଷ୍ଟମର ହେଲେ ଠକାମିର ଶିକାର। କଷ୍ଟମରକୁ ଠକି ମିଛ ନୋଟିସ୍ ଦେଲେ ଏବଂ ନୋଟିସରେ ଇନ୍ସୁରାନ୍ସ ନମ୍ବର ଭୁଲ ଲେଖିଲେ। ପେମେଣ୍ଟ ନେଇ ମନି ରିସିପ୍ଟ ନ ଦେଇ ଆଉଥରେ ଜୋର ଜବରଦସ୍ତ ଧମକାଇ ପେମେଣ୍ଟ ମାଗିଲେ। ଏହି ଘଟଣାଟି ହାଇକୋର୍ଟର ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲା। ଆଇନଜୀବୀ ସୁମନ୍ତ ସ୍ୱାଇଁ ଏବଂ ଘନଶ୍ୟାମ ମୁଦୁଲିଙ୍କ ମାଧ୍ୟମରେ ଏହି ରଶ୍ମି ମୋଟର ସୋରୁମର ମିଛ ପ୍ରତିଶ୍ରୁତିର ପର୍ଦ୍ଦାଫାଶ ହେବ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ମୋ ସହିତ ଘନଶ୍ୟାମ ମୁଦୁଲି ସାର୍ ଅଛନ୍ତି ଆଉ ପ୍ରଭାକର ସାବତ ମଧ୍ୟ ଆଇନଜୀବୀ ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଆମର କ୍ଲାଏଣ୍ଟ ହେଉଛନ୍ତି ବର୍ତ୍ତମାନ ଚିତ୍ତରଞ୍ଜନ ବିଶ୍ୱାଳ ଆଉ ତାଙ୍କର ୱାଇଫ୍ ହେଉଛନ୍ତି ପ୍ରଭାସିନୀ ବିଶ୍ୱାଳ। ତ ଆଜ୍ଞା ଦେଖନ୍ତୁ, ରଶ୍ମି ମୋଟର ଯେଉଁଟାକି ବଡ଼ ବଡ଼ ହାଇୱା ବିକ୍ରି କରନ୍ତି, ତ ହାଇୱା ବିକ୍ରି ନାଁରେ ପୁରା ଓଡ଼ିଶାକୁ ଚୂନ ବୋଲେଇ ରଶ୍ମି ମୋଟର ବର୍ତ୍ତମାନ ଗୋଟେ ବଡ଼ ଟାଉଟର ସଂସ୍ଥା କରିଲାଣି ବୋଲି ଆମ ପାଖରେ ତାର ଏଭିଡେନ୍ସ ଅଛି ଆଜ୍ଞା। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯେତେବେଳେ ହାଇୱାଟି ଆଣିଲେ 2 ମାସ ପୂର୍ବରୁ, ତାଙ୍କୁ ସମ୍ପୂର୍ଣ୍ଣ ଡକୁମେଣ୍ଟ ଦିଆଗଲା, ଇନ୍ସୁରାନ୍ସ ସହ, ଗେଟ୍ ପାସ୍ ସହ। କିନ୍ତୁ ଆଜ୍ଞା ଯେତିକି ଟଙ୍କା ପେ କଲେ, ତା ମନି ରିସିପ୍ଟଟା ଆପଣଙ୍କୁ ଅଧଘଣ୍ଟା ଘଣ୍ଟେ ପରେ ଦିଆଯିବ ବୋଲି କହି ଗାଡ଼ିଟିକୁ ମଧ୍ୟ ଡେଲିଭରି କଲେ। ଯେ ଆଜ୍ଞା ଆପଣମାନେ ଜାଣନ୍ତୁ, ଓଡ଼ିଶାବାସୀ, ସମସ୍ତ ପୋଲିସ ବିଭାଗ, ତ ଆଜ୍ଞା ଏଇ ଯେଉଁ ଗାଡ଼ିଟି ବିକ୍ରି ହେଲା, ତ ବିନା ପଇସାରେ କିଏ କେବେ କ'ଣ ଗାଡ଼ିଟିକି ଛାଡ଼ି ଦେଇପାରେ? ତ ବିନା ପଇସାରେ ଯେଉଁ ଗାଡ଼ିଟିକୁ ଛଡ଼ାଗଲା, ତ ଆଜ୍ଞା ବିନା ପଇସାରେ କ'ଣ ଇନ୍ସୁରାନ୍ସ ହେଇପାରେ? ତ ଆଜ୍ଞା ଇନ୍ସୁରାନ୍ସ ହେଲା ପରେ ଇନ୍ସୁରାନ୍ସ କେବେ କ୍ୟାନସଲ୍ ହେବା ସମ୍ଭବ ହୋଇନଥାଏ। ତ ଆଜ୍ଞା ଏ ଯେଉଁ ଫେକ୍ କରି ବର୍ତ୍ତମାନ ରଶ୍ମି ମୋଟରର ଯିଏ ଅନ୍ତର୍ଜାମୀ ବିଶ୍ୱାଳ ଆଉ ରଶ୍ମି ମୋଟର ଯିଏ MD ମାଲିକ, ତ ଆଜ୍ଞା ଇଏ ବର୍ତ୍ତମାନ ଗୋଟେ ଫେକ୍ ନୋଟିସ୍ ପଠାଇଛନ୍ତି, ଯେଉଁଟାକି ଇନ୍ସୁରାନ୍ସ ନମ୍ବର ଆଉ ନୋଟିସ୍ର ନମ୍ବର ମିସ୍ ମ୍ୟାନେଜ ହେଇଛି। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୋର କ୍ଲାଏଣ୍ଟ ପୁରା ସମ୍ପୂର୍ଣ୍ଣ ହାରାସମେଣ୍ଟ, ଯେ କି ତାକୁ ଯଦି ବାରମ୍ବାର ଗୋଟେ ସାଧାରଣ ନାଗରିକ, ସାଧାରଣ ଲୋକକୁ ଯଦି ଆଡ଼ଭୋକେଟ୍ ନୋଟିସ୍ ପଠାଯାଏ, ତାହେଲେ ଆଜ୍ଞା ତାକୁ ଦିନ ରାତି ନିଦ ହେଇପାରିବ କି? ଯଦି ସେ ବୁକିଂ କରିଛନ୍ତି ଦୁଇଟା ଗାଡ଼ି ତାଙ୍କ ସ୍ତ୍ରୀ ନାଁରେ, ତାଙ୍କ ନାଁରେ, ବର୍ଷା ସିଜିନ୍ ପାଇଁ ଗୋଟେ ଗାଡ଼ି ମଧ୍ୟ ତାଙ୍କ ତରଫରୁ ବୁକିଂ ରଖାଗଲା ଯେ 2 ମାସ ପରେ ନେବା ପାଇଁ। କିନ୍ତୁ ଆଜ୍ଞା ତା ପର ମୁହୂର୍ତ୍ତରେ ଆଜ୍ଞା ଦେଖନ୍ତୁ, ରଶ୍ମି ମୋଟର ବର୍ତ୍ତମାନ ଫେକ୍ କଲା ଯେ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ କହିଲା ଯେ ଆପଣ ବର୍ତ୍ତମାନ ଏଇ ଗାଡ଼ିଟି ନିଅନ୍ତୁ, ଆମେ ଆପଣଙ୍କୁ ମନି ରିସିପ୍ଟ ଦେଉଛୁ। ତ ଆଜ୍ଞା ମନି ରିସିପ୍ଟ କାହିଁକି ଦେଲା ନାହିଁ? ଯଦି ମନି ରିସିପ୍ଟ ଦେଲା ନାହିଁ, ତ ଆମେ ତାକୁ ତ ଗାଡ଼ିଟା ଗେଟ୍ ବାହାରକୁ ଛାଡ଼ିଲା କେମିତି? ତ ଆଜ୍ଞା ଆପଣମାନେ ଯେତେବେଳେ ଦୋକାନକୁ ଯାଉଛନ୍ତି, ସଉଦା ନ କିଣିକିରି କ'ଣ ଜିନିଷ ନେଇ ଆସୁଛନ୍ତି? କାଗଜପତ୍ର କ'ଣ ହେଇଯାଉଛି? ଇନ୍ସୁରାନ୍ସ କ'ଣ ହେଇଯାଉଛି? ଇନ୍ସୁରାନ୍ସକୁ 36,000 ଟଙ୍କା ଦିଆଯାଇଛି। ତ ଆଜ୍ଞା ଇନ୍ସୁରାନ୍ସକୁ 36,000 ଦିଆଗଲା ପରେ ସେ ଇନ୍ସୁରାନ୍ସଟି ବର୍ତ୍ତମାନ ଫେକ୍ କି ଅରିଜିନାଲ, ସେଇଟା ବି ଆମେ ସନ୍ଦେହ ଘେରରେ। କାହିଁକି ଯିଏ ଆଇନଜୀବୀ ବନ୍ଧୁ ଆମକୁ ବର୍ତ୍ତମାନ ପଠେଇଲେ ଇନ୍ସୁରାନ୍ସ କପି, ତ ଆଜ୍ଞା ସେ ଇନ୍ସୁରାନ୍ସ କପିର ଇନ୍ସୁରାନ୍ସ ନମ୍ବର ଅଲଗା ଆଉ ତା ସହିତ ଯେଉଁ ନୋଟିସ୍ ଆସିଛି ତାର ନମ୍ବର ଅଲଗା। ତାହେଲେ ଆଜ୍ଞା ଇନ୍ସୁରାନ୍ସ ନ କରିକି ଯଦି ଗୋଟେ ହାଇୱା ଗାଡ଼ି ରାସ୍ତାରେ ଗାଡ଼ି ଚଲାଏ, ତାହେଲେ ଯାହା ଉପରେ ଗାଡ଼ି ଚଢ଼ିବ ସେଥିପାଇଁ ଦାୟୀ କିଏ ରହିବ? ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଉ ଆମର ରଶ୍ମି ମୋଟର ତ ଯେଉଁଟା ଆମର ଅଛି ମଙ୍ଗୁଳିରେ, ତ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ମଙ୍ଗୁଳିରେ ଥିବା ରଶ୍ମି ମୋଟରଟି ଫେକ୍ ID କରି କିମ୍ବା କିଛି ଡୁପ୍ଲିକେଟ୍ କରି କିମ୍ବା ଲୋକଙ୍କୁ ଭଣ୍ଡେଇ, କିଛି କ'ଣ ଲୋକଙ୍କୁ ଧମକେଇ, ତ ଏଇଭଳି ସବୁ ପ୍ରଲୋଭନ ଦେଖାଉଛି। ତ ଯେଉଁଟାକି ବର୍ତ୍ତମାନ ଆମର କ୍ଲାଏଣ୍ଟ ଆଜି ଚିତ୍ତରଞ୍ଜନ ବିଶ୍ୱାଳ ତ ଆମ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ତ ଆମେ ତାଙ୍କୁ ହାଇକୋର୍ଟକୁ ଟାଣିବା ପର୍ଯ୍ୟନ୍ତ, ରଶ୍ମି ମୋଟରକୁ ୱିଥ୍ ତାଙ୍କର MDକୁ ଆଉ ତାଙ୍କର ମ୍ୟାନେଜର ଅନ୍ତର୍ଜାମୀ ବିଶ୍ୱାଳକୁ ହାଇକୋର୍ଟକୁ ଟାଣିବା ପର୍ଯ୍ୟନ୍ତ ଆଜ୍ଞା, ଆମ କ୍ଲାଏଣ୍ଟ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆଜ୍ଞା, ତ ଆମେ ଏଇଟା ପ୍ରୟାସ ଜାରି ରଖିଲୁ।